ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାନରୁ କୌଣସି ଅପ୍ରୀତିକର ପରିସ୍ଥିତି ଖବର ଆସିନି, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହେଇନି ଏବଂ ଆମେ ଆଶା କରୁଛୁ ଯେ ସବୁ ସୁରୁଖୁରୁରେ ହେଇଯିବ। ଏବଂ ନିର୍ବାଚନ ପରବର୍ତ୍ତୀ ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ପୋଲିସ ପ୍ରସ୍ତୁତ ଅଛି। ସବୁ ଜିଲ୍ଲାରେ ଆମେ ପର୍ଯ୍ୟାପ୍ତ ପରିମାଣରେ କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ଆମର ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଫୋର୍ସ ରଖିଛୁ। ପୋଲିସ ଅଫିସର ଅଛନ୍ତି ଏବଂ ଜିଲ୍ଲା ଏସ୍ପି ମାନେ ତାଙ୍କର ଜିଲ୍ଲାର ସମସ୍ତ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମର ପୁଲିସ କଣ୍ଟ୍ରୋଲ ରୁମ୍ରେ ବି ଆମର ଏଡ଼ିସନାଲ୍ ଡିଜି ଉପରେ ଲ ଆଣ୍ଡ ଅର୍ଡ଼ର ଯିଏ ଅଛନ୍ତି, ସେ ବି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମେ ଆଶା କରୁଛୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା ଗଣ୍ଡଗୋଳ ହେବ ନାହିଁ। ଆପଣଙ୍କର ଆମେ ଯାହା ଇନଷ୍ଟ୍ରକ୍ସନ୍ ଅଛି ଯେ ଇଲେକ୍ସନ୍ କମିଶନର କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ବର୍ତ୍ତମାନ ବି ବଳବତ୍ତର ଅଛି ଏବଂ ଆପଣଙ୍କର ଯେକୌଣସି ଭିକ୍ଟ୍ରି ପ୍ରସେସନ୍ ପାଇଁ ପରମିସନ୍ ଆବଶ୍ୟକତା ରହେ, ସେଥିପାଇଁ ଲାଇସେନ୍ସ ନେବାକୁ ପଡ଼େ। ତ ଭିକ୍ଟ୍ରି ପ୍ରସେସନ୍ ପାଇଁ ସମସ୍ତେ ବିନା ଲାଇସେନ୍ସରେ ସମସ୍ତେ ଆପ୍ଲାଏ କରିବେ ଏବଂ ଲାଇସେନ୍ସ ପାଇଲା ପରେ ଭିକ୍ଟ୍ରି ପ୍ରସେସନ୍ କରିପାରିବେ। ଦେଖନ୍ତୁ, ଯେହେତୁ ପୁରୀର ଘଟଣା ପରେ ଆମେ ସମସ୍ତଙ୍କୁ ଅନୁରୋଧ ବି କରିଥିଲୁ କାଲି ଯେ ଫାୟାର କ୍ରାକର, ବାଣ ଫୁଟାଇଲା ବେଳକୁ ସମସ୍ତେ ଟିକେ ସାବଧାନତା ଅବଲମ୍ବନ କରିବେ। ସେଇଟା ଆମର ଆଡ଼ଭାଇଜ୍ ରହିବ।
କୌଣସି ପ୍ରକାର କୌଣସି କିଛି ଆଇନକୁ ହାତକୁ ନେଲା ଭଳିଆ କୌଣସି କାର୍ଯ୍ୟ କେହି କରିନାହାନ୍ତି ବା କୋଉଠି ଘଟିନି?
ଆମର ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ଅଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। କୌଣସି କାଉଣ୍ଟିଂ ସେଣ୍ଟର ବି ସେମିତି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହୋଇନି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.